ତ ଆଜି ଆମେ ଜାଣିବା ଯେଉଁମାନେ ପ୍ରେମରେ ହାତ କାଟନ୍ତି ସେମାନେ କେମିତି ହୋଇଥାନ୍ତି, ଆଉ ସେମାନେ ଏମିତି କ'ଣ ପାଇଁ ହାତ କାଟିଥାନ୍ତି, ଆଉ କେତେ ଭଲ ପାଇଥାନ୍ତି ତୁମକୁ। ଯଦି ତୁମର କେହି ବି ସାଙ୍ଗ ଅଛନ୍ତି କିମ୍ବା ବୟଫ୍ରେଣ୍ଡ କିମ୍ବା ଗାର୍ଲଫ୍ରେଣ୍ଡ ହାତ କାଟୁଛନ୍ତି, ତ ସେମାନେ ଏମିତି କ'ଣ ପାଇଁ କରନ୍ତି, ସେମାନେ ଏମିତି କେତେ ଭଲ ପାଇଥାନ୍ତି ଯେ ହାତ କାଟିଥାନ୍ତି, ତ ଏହି ଭିଡ଼ିଓରେ ସବୁ କିଛି ଜାଣିପାରିବେ। ତ ସେଥିପାଇଁ ନିହାତି ଭାବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ତୁମ ସାଙ୍ଗକୁ ଫ୍ରେଣ୍ଡକୁ ବି ସେୟାର କରିବେ। ତ ଫ୍ରେଣ୍ଡ, ତା ପୂର୍ବରୁ ସେଇ ଗୋଟିଏ ରିକ୍ୱେଷ୍ଟ, ଭିଡ଼ିଓକୁ ନା ଅଧିକରୁ ଅଧିକ ଲାଇକ୍ କରିଦିଅନ୍ତୁ। ଲାଇକ୍ କଲେ କ'ଣ ହେବ ନା ମୋତେ ମୋଟିଭେସନ୍ ମିଳିଥାଏ ଯେ ଏମିତି ସବୁ ଭିଡ଼ିଓ ଆଣିବା ପାଇଁ। ତ ସେଥିପାଇଁ ହୃଦୟରୁ ଗୋଟେ ଗୋଟେ ଲାଇକ୍ କରି ଆପଣଙ୍କ ଭଲ ପାଇବା ଜଣାଇ ଦିଅନ୍ତୁ। ତ ଏବେ ଚାଲନ୍ତୁ ଜାଣିବା ଯେ ପ୍ରେମରେ ହାତ କ'ଣ ପାଇଁ କାଟନ୍ତି। ତ ପ୍ରଥମ ରିଜିନ୍ ଯାହା ଆସୁଛି, ଏମିତି ସେମାନେ କ'ଣ ପାଇଁ କରନ୍ତି ନା ହୃଦୟର କଥା ଶୁଣନ୍ତି, ଦିମାଗର ନାହିଁ। ହାତ କାଟିଲା ବେଳେ ହୃଦୟ କ'ଣ କୁହେ ନା କାଟ, କିନ୍ତୁ ଦିମାଗ କହେ ନାହିଁ, କଷ୍ଟ ହେବ, କାଟ ନାହିଁ, କାଟ ନାହିଁ, ଏମିତି ହେବ ସେମିତି ହେବ, ବହୁତ କିଛି କଥା ଦିମାଗ କହିଥାଏ, କିନ୍ତୁ ହୃଦୟ ନାହିଁ, କହିଥାଏ କାଟ। ତ ଏହି କେସ୍ରେ ସେହି ମଣିଷ ହୃଦୟର କଥାକୁ ଶୁଣେ, କ'ଣ ପାଇଁ ନା ସେ ହୃଦୟରୁ ଭଲ ପାଇଥାଏ। ଆଉ କ'ଣ ନା ଆମ ହୃଦୟ ନା ଦିମାଗ ଅନୁସାରେ 5000 ଗୁଣ ଶକ୍ତିଶାଳୀ ହୋଇଥାଏ। ତ ସେଥିପାଇଁ ଆମ ହୃଦୟ ସେତେବେଳେ ଯାହା କହେ ସେୟା କରିଥାନ୍ତି, ମାନେ ହାତ କାଟିଥାନ୍ତି ହୃଦୟ କଥାରେ। ସେମାନେ ହୃଦୟ ଯାହା କହିଥାଏ ତାହା କରିଥାନ୍ତି, ଦିମାଗ ପାଇଁ ନୁହେଁ। ଯାହାକି ଏଇଥିପାଇଁ ସେମାନେ ହାତ କାଟିଥାନ୍ତି, ହୃଦୟରୁ ଭଲ ପାଇଥାନ୍ତି। ତା ମାନେ ନୁହେଁ ଯେ ତୁମେ ହାତ କାଟିବାରେ ଲାଗିବ, ଜି ନାହିଁ, ଏମିତି କେବେ ବି କରିବେ ନାହିଁ। ତ ନେକ୍ସଟ ଯାହା ରିଜିନ୍ ଆସୁଛି, ସେମାନେ ଏଇଥିପାଇଁ ହାତ କାଟିଥାନ୍ତି କି ଭଲ ପାଇଥାନ୍ତି ତ ନିଭାଇବା ବି ଜାଣିଥାନ୍ତି, ଯାହାକି ଏଇଥିପାଇଁ ସେମାନେ ହାତ କାଟିଥାନ୍ତି। ଦେଖ ଭାଇମାନେ, ଭଲ ପାଇବା ବଡ଼ କଥା ନୁହେଁ, ସମସ୍ତେ ଜାଣିଛନ୍ତି, କିନ୍ତୁ ସମ୍ପର୍କକୁ ବଜାୟ ରଖିବା ସବୁଠୁ ବଡ଼ କଥା ହୋଇଥାଏ। ଆଉ ଏହିଭଳି କଟାକଟି ଯିଏ କାମ କରିଥାଏ ନା, ସେମାନେ ସମ୍ପର୍କକୁ ବଜାୟ ରଖିବା ଭଲ ଭାବରେ ଜାଣିଥାନ୍ତି କିମ୍ବା ବଜାୟ ଭଲ ଭାବରେ ରଖିଥାନ୍ତି, ନିଜ ପ୍ରେମକୁ ବହୁତ ରେସପେକ୍ଟ କରିଥାନ୍ତି, ବହୁତ ଗୁରୁତ୍ୱ ଦେଇଥାନ୍ତି, ଆଉ ତୁମକୁ ବହୁତ ଭଲ ପାଇଥାନ୍ତି, ସତରେ ବହୁତ ଭଲ ପାଇଥାନ୍ତି, ଯାହାକି ସେମାନେ ନିଜ ଜୀବନକୁ ବି ବାଜି ଲଗାଇ ଏହିସବୁ କାମ କରିଥାନ୍ତି କିମ୍ବା ଏହିସବୁ ହରକତ କରିଥାନ୍ତି। ହଁ ଭାଇମାନେ, ଏମିତି କିଛି ଥାନ୍ତି ଗେମ୍ ଖେଳିବା ପାଇଁ କିମ୍ବା ପ୍ରି ପ୍ଲାନ୍ ଥାଏ, ଯାହାକି ନାଟକବାଜି କରିଥାନ୍ତି ଯେ ମୁଁ ତୁମକୁ ଭଲ ପାଉଛି, ଯାହାକି ଏଥିପାଇଁ ମଧ୍ୟ କାଟିଥାନ୍ତି। କିନ୍ତୁ ମୋ ହୃଦୟ ସହ ଖେଳିବା ପାଇଁ ଏମିତି ଗୋଟେ ନାଟକବାଜି କରିଥାନ୍ତି, କିନ୍ତୁ ଏମିତି ବେଶୀ କରିନଥାନ୍ତି। 98% ଲୋକ ଏମିତି କରିନଥାନ୍ତି। ଆଉ ଯେଉଁ 2% ଲୋକ ରହିଲେ ନା, ସେମାନେ ଦିମାଗ ସହ ଖେଳନ୍ତି, ଗେମ୍ ଖେଳିଥାନ୍ତି, ତୁମକୁ ୟୁଜ୍ କରିବା ପାଇଁ ଏମିତି ହରକତ କରିଥାନ୍ତି, କିନ୍ତୁ ବେସିକାଲି ଏମିତି କରିନଥାନ୍ତି। ତ ଏହା ଥିଲା କିଛି ସାଇକୋଲୋଜି ଟିପ୍ସ। ଏହା କେତେ ସତ କେତେ ମିଛ କମେଣ୍ଟ ବକ୍ସରେ ନିଶ୍ଚୟ କହିବେ। ଆଉ ଶେଷରେ ଏତିକି କହିବି, ଏମିତି ମଣିଷକୁ ନା କେବେ ବି ହରାଇବେ ନାହିଁ। କ'ଣ ପାଇଁ ନା ଏହିଭଳି ମଣିଷ ତୁମକୁ ବହୁତ ଭଲ ପାଇଥାନ୍ତି, ତୁମେ ସ୍ୱପ୍ନରେ ମଧ୍ୟ ଦେଖିପାରିନଥିବ, ଏତେ ଭଲ ପାଇଥାନ୍ତି। ତ ଏମିତି ମଣିଷକୁ କେବେ ବି ହରାଇବେ ନାହିଁ। ଆଉ ଏହି ଭିଡ଼ିଓ ସେହିମାନଙ୍କୁ ସେୟାର କର ଯେଉଁମାନେ କୁହନ୍ତି କି ହାତ କାଟିଲେ ପାଗଳ ପନ୍ଥେ, ଏଇଆ ସେଇଆ ଘଣ୍ଟା। ତ ଏମାନଙ୍କୁ ବି ସେୟାର କର, ସେମାନେ ବି ଜାଣିବା ଦରକାର ତୁମେ ତାଙ୍କୁ କେତେ ଭଲ ପାଅ। ଆଉ ତୁମ ପାର୍ଟନରକୁ ମଧ୍ୟ ଭିଡ଼ିଓକୁ ସେୟାର କର, ସେ ମଧ୍ୟ ଜାଣନ୍ତୁ ଯେ ତୁମେ ତାଙ୍କୁ କେତେ ଭଲ ପାଉଛ।